କମ୍ୟୁନିଟିର ହେଲ୍ଦି ପରିବାରର ଜଣେ ମେମ୍ବର, ଜଣେ ସଦସ୍ୟ। ତ ତାଙ୍କୁ ଆମେ ଇନଭାଇଟ କରିବା, ତାଙ୍କ ରେଜଲ୍ଟ ଷ୍ଟୋରି ଶୁଣିବା। ସୁଲୋଚନା ପ୍ରଧାନ, ରୋଲ ନମ୍ବର JR91। Madam ଯଦି ଅଛନ୍ତି ଅନମ୍ୟୁଟ ହୁଅନ୍ତୁ, ନହେଲେ ଆମେ ଆମ ଟପିକ କୁ କଣ୍ଟିନ୍ୟୁ କରିବା।
ଗୁଡ ମର୍ଣ୍ଣିଂ ସାର୍, ନମସ୍କାର।
ଭେରି ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି ମ୍ୟାଡାମ?
ପୁରା ଫାଇନ ଅଛି ସାର୍।
ଓକେ, କାହିଁକିନା ଆପଣଙ୍କର ଗୁଡ ମର୍ଣ୍ଣିଂ ରୁ ଜଣା ପଡିଗଲା ଆପଣ ଫାଇନ ଅଛନ୍ତି ଆଉ ଏକ୍ସାଇଟେଡ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ କେତେ ଦିନ ହେଇଯିବ ଆମ କମ୍ୟୁନିଟିରେ ମାନେ ଇଏ ଗାଇଡଲାଇନ କୁ ଫଲୋ କରୁଛନ୍ତି?
ସାର୍, ମୁଁ ଏଇ ଫ୍ୟାମିଲିକୁ 20 ଦିନ ହବ ଆସିଛି। ଆଉ ଫାଷ୍ଟ 8 ଦିନରେ ମୁଁ ସାର୍ 4 କେଜି ୱେଟ୍ ଲସ୍ କରିଥିଲି।
ଫାଷ୍ଟ କେତେ ଦିନରେ?
ଫାଷ୍ଟ 8 ଦିନରେ ମୁଁ 4 କେଜି ୱେଟ୍ ଲସ୍ କରିଥିଲି।
8 ଦିନରେ 4 କେଜି?
ହଁ, ତାପରେ ସାର୍ ଆଉ ମୁଁ ଚେକଅପ୍ ହେଇନି।
ମାନେ ଆପଣ ମାସକ ରେଜଲ୍ଟ 8 ଦିନ ଭିତରେ ନେଇ ଆସିଲେ। ଆମେ କହିଥାଉ ମାସକୁ 2ରୁ 4 କେଜି 5 କେଜି ୱେଟ୍ ଲସ୍ ହୁଏ, କିନ୍ତୁ 8 ଦିନରେ
ଫ୍ୟାମିଲି ସମସ୍ୟା ପାଇଁ ସାର୍ ମୁଁ ଚେକଅପ୍ ପାଇଁ ଯାଇପାରିନି। ତାପରେ ମତେ ଲାଗୁଛି ମତେ 8 କେଜି ମୁଁ ଝଡି ସାରିଲିଣି, ଘରେ ମୁଁ ଓଜନ ହେଇଥିଲି।
ଓକେ, ତ କୁହନ୍ତୁ ଏବେ କେମିତି ଲାଗୁଛି? ଆଗରୁ ଆପଣଙ୍କର କଣ କଣ ସମସ୍ୟା ଥିଲା, ୱେଟ୍ ସହିତ ଅଲଗା କଣ କଣ ସମସ୍ୟା ଥିଲା, ଏବେ ସେ ସବୁ ଜିନିଷ?
ସାର୍, ମୋର 30 ବର୍ଷ ବୟସରେ ମୋର ଆଣ୍ଠୁ ଗଣ୍ଠି ସବୁ ମାନେ ଜଏଣ୍ଟ ପେନ୍ ସବୁ ହଉଥିଲା। ବସିଲେ ମାନେ ମୁଁ ଖାଇଲେ ଉଠି ପାରୁନଥିଲି, ଉଠିଲା ବେଳକୁ ବି କଷ୍ଟ ହଉଥିଲା ମତେ, ଚାଲିଲେ ଟିକେ ସମୟ ଧଇଁ ସଇଁ ଲାଗୁଥିଲା। ତାପରେ ଏଇଭଳିଆ ସମସ୍ୟା ଦେଖାଦେବାରୁ ମୋ କୋଚ ରଞ୍ଜନ ସାର୍ ମତେ ବହୁତ ଥର ବି କହିଛନ୍ତି ନ୍ୟୁଟ୍ରିସନ ଖାଇବା ପାଇଁ, କିନ୍ତୁ ମୁଁ ତାଙ୍କ କଥାକୁ ସେତେ ଗୁରୁତ୍ୱ ଦଉନଥିଲି କି ବିଶ୍ୱାସ କରୁନଥିଲି। ତାପରେ ଆମର ଯିଏ ବନିତା ମ୍ୟାମ୍ ଅଛନ୍ତି, ସେ ମତେ ଆଗରୁ ଚିହ୍ନିଥିଲେ ଟିକଟକ୍ ଟାଇମରୁ, ଭିଡିଓ କରୁଥିଲା ଟାଇମରୁ। ତାପରେ ତାଙ୍କ ସହିତ ମୋର ମଝିରେ ଦେଖା ହେଇଥିଲା। ମ୍ୟାଡାମଙ୍କ କଥାକୁ ମୁଁ ବିଶ୍ୱାସ କରିକି ତାଙ୍କୁ, ତାଙ୍କ ଜୀବନଶୈଳୀ ମୁଁ ଦେଖିଲା ପରେ ତାଙ୍କୁ ବିଶ୍ୱାସ କରିକି ମୁଁ ନ୍ୟୁଟ୍ରିସନ ଖାଇବା ପାଇଁ ରାଜି ହେଇଥିଲି। ତାପରେ ଖାଇବା ପରେ ତ ସାରେ ମତେ ଏତେ ଭଲ ଲାଗୁଛି, ମୁଁ ଲାଇଫ ଟାଇମ ଏଇ ଫ୍ୟାମିଲି ସହିତ ରହିବା ପାଇଁ ବି ଡିସାଇଡ କରିସାରିଛି।
ଓକେ, ମାନେ ଆପଣ ସେଇ ଲୋକ ଯିଏ ଟିକଟକ୍ କରିକି ରଞ୍ଜନ ସାରଙ୍କ ଭିଡିଓକୁ, ଗୁପଚୁପ ଭିଡିଓକୁ ଭାଇରାଲ କରିଥିଲେ?
ଆଜ୍ଞା।
ଓକେ, ୟୁଟ୍ୟୁବରେ। ଯାହା ବି ହଉ, ଆମେ ସମସ୍ତେ ମ୍ୟାଡାମ ପାଇଁ କ୍ଲାପ କରିବା। ଏତେ ସୁନ୍ଦର ରେଜଲ୍ଟ ପାଇଛନ୍ତି ସୁଲୋଚନା ମ୍ୟାଡାମ। ତ ଆମ ପରିବାର ତରଫରୁ congratulation and best of luck, ଏଥିପାଇଁ ଯେ ପୁରା ରେଷ୍ଟ ଅଫ ଲାଇଫ ଯାହା ବି ଅଛି, ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ କୁ ମଲା ପର୍ଯ୍ୟନ୍ତ ଫଲୋ କରିବା। ଓକେ ମ୍ୟାଡାମ? ତ ସେ କମିଟମେଣ୍ଟ କରୁଛନ୍ତି, ଲାଇଫ ଟାଇମ ରହିବେ?
ଆଜ୍ଞା।
ଓକେ।
ସାର୍, ଆପଣଙ୍କ କ୍ଲାସ ମୁଁ ଗୋଟେ କ୍ଲାସ ବି ମିସ୍ କରିନି। ଆପଣଙ୍କ ପାଖରୁ ମୁଁ ସବୁ କିଛି ଯାହା ବି ମୋର ନଲେଜ ନଥିଲା ମୁଁ ସବୁ କିଛି ପାଉଛି। ପାଇବା ଦ୍ୱାରା
ଆମ କମ୍ୟୁନିଟି କେମିତି ଲାଗୁଛି? ଆମ କ୍ଲାସ, ଆମ କମ୍ୟୁନିଟି?
ପୁରା ଆଉ ବାଲା ଲାଗୁଛି ଆଜ୍ଞା, ଆଉ କିଛି କହିବାର ନାହିଁ।
ଓକେ, ଯାହା ହଉ, ଆମେ ସମସ୍ତେ କ୍ଲାପ କରିବା ସୁଲୋଚନା ମ୍ୟାଡାମ ପାଇଁ। ଏତେ ସୁନ୍ଦର ରେଜଲ୍ଟ ପାଇଛନ୍ତି, ଆଗ ଅପେକ୍ଷା ଏତେ ପରିବର୍ତ୍ତନ, ମାନେ ହେଲ୍ଥରେ ତ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଆଉ ଯୋଉ 8 ଦିନରେ 4 କେଜି, ମାନେ ଅଲଗା ପ୍ରକାର ରେଜଲ୍ଟ, ମାନେ ଅଲଗା ଲେବୁଲର ରେଜଲ୍ଟ। କାହିଁକିନା ଯଦି ଗୋଟେ ବ୍ୟକ୍ତିର ଡେଡିକେସନ ନ ରୁହେ, ଡେଡିକେସନ ମିନ୍ସ କଣ? ସେ ଖାଲି ପିଇବା ନ, ଠିକ ସମୟରେ ଶୋଇବା, ଠିକ ସମୟରେ ନିଜର ମିଲକୁ ନବା, ମାନେ ଆପଣଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଖାଇବାର ଟାଇମ ଟେବୁଲ ଠିକ ରହିବା, ପାଣି ଠିକ ମାତ୍ରାରେ ପିଉଛନ୍ତି, ଏ ସବୁ ଜିନିଷକୁ ଫଲୋ କରିବା ପାଇଁ ଯୋଉ ଆପଣଙ୍କର ଡେଡିକେସନ, ଯୋଉ ତପସ୍ୟା, ତାରି ପାଇଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିଥାଏ। ଯଦି ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଆପଣ ଶୁଣିଦେବେ, ସେଥିରେ ବି ରେଜଲ୍ଟ ଆସିବନି। ତାକୁ ମାନିବା ଦରକାର। ଆଉ ତାକୁ ଆପଣ କେତେ ପରସେଣ୍ଟ ଫଲୋ କରୁଛନ୍ତି? ଯଦି 100% ଫଲୋ କରିବେ, ରେଜଲ୍ଟ 100% ଆସିବ। ଓକେ, ତ ସେଥିପାଇଁ ଆମେ ମାନେ ସମସ୍ତେ ଧ୍ୟାନ ଦବା ଯେ ଯେତେବେଳେ କୌଣସି ଗାଇଡଲାଇନକୁ ଆମେ ଫଲୋ କରୁଛେ, ଯେତେବେଳେ ଆମେ ଆମ କୋଚର ପ୍ରତ୍ୟେକଟା କଥାକୁ ମାନୁଛେ, ତ ଦେଖିବା କଣ କଣ ପରିବର୍ତ୍ତନ ଆସୁଛି।